ନମସ୍କାର, ମୁଁ ସଂଘମିତ୍ରା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସଂଘମିତ୍ରା ରୋଷେଇକୁ। ଆଜି ଆମେ ବନେଇବା ପୋହଳା ମାଛର ତରକାରୀ। ତ ଏଠି ମୁଁ ତିନିଟା ପୋହଳା ମାଛକୁ ଭଲ ଭାବରେ ଧୋଇକି ହଳଦୀ ଆଉ ଲୁଣ ଗୋଳେଇକି ରଖିଛି। ତ ଚାଲନ୍ତୁ ଆର ପ୍ରୋସେସ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ ପୋହଳା ମାଛ ତରକାରୀ ବନେଇବା ପାଇଁ ଯେଉଁ ପେଷ୍ଟଟି ଆମର ଦରକାର ଗ୍ରେଭି ପାଇଁ, ତ ସେଇଟାକୁ ଆମେ ଆଗେ ବାଟି ନେବା, କାହିଁକିନା ଆମେ ଯେଉଁ ଜିରା ଆଉ ସୋରିଷରେ ପେଷ୍ଟ ବନେଇବା, ତ ସେଇଟା ଅଧଘଣ୍ଟା ସେ ପେଷ୍ଟଟା ରେଷ୍ଟ ନେଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ନହେଲେ ସାଙ୍ଗେ ସାଙ୍ଗେ ଯଦି ବାଟିକି ଆମେ ତାକୁ ରେଡ଼ି କରିବା, ତା'ର ଫ୍ଲେଭର୍ଟା ଟିକେ କଷାଟିଆ ଭଳିଆ ଲାଗିଥାଏ। ତ ଆଗେ ଆମେ ତା'ର ପେଷ୍ଟଟା ବନେଇଦେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ସୋରିଷ ଆଉ 1 ଟି ସ୍ପୁନ୍ ଜିରା ଆଉ 5ଟାରୁ 6ଟା ଶୁଖିଲା ରାଗ ନେଇକି ବତୁରେଇ ଦେଇଛି। ଜିରା, ସୋରିଷ, ରାଗକୁ ଆପଣ ଅଧଘଣ୍ଟା ଖଣ୍ଡେ ପୂର୍ବରୁ ବତୁରେଇ ଦେବେ। ଆଉ ଗୋଟେ ରସୁଣର ସବୁ କୋଲାକୁ ଛଡ଼େଇ ନେଇଛି, ଗୋଟେ ବଡ଼ ପିଆଜ ନେଇଛି ଆଉ ଗୋଟେ ଟମାଟୋ ନେଇଛି ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ଫିସ୍ ମସଲା, ଆପଣ କୌଣସି ବି ବ୍ରାଣ୍ଡର ଫିସ୍ ମସଲା ନେଇପାରିବେ, ମୁଁ ଏଠି ଫିସ୍ ମସଲା ନେଇଛି। ତ ଏସବୁକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ମୁଁ ଏଠି ସବୁ ମସଲାକୁ ଗ୍ରାଇଣ୍ଡ କରି ଆଣିଛି। ଆପଣ ଦେଖିପାରୁଥିବେ, ଏକଦମ ଫାଇନ୍ ପେଷ୍ଟ ବନେଇବେ। ସୋରିଷ ଗୁଡ଼ାକ ଯେମିତି ବହୁତ ଭଲ ଭାବରେ ମିଶିଯିବ, ତାକୁ ଭଲ ଭାବରେ ଫାଇନ୍ ପେଷ୍ଟ ବନେଇବେ। ଏବେ ଚାଲନ୍ତୁ ତରକାରୀ ଆରମ୍ଭ କରିବା। ଏଠି କଡ଼େଇ ମୋର ତାତିଗଲାଣି। ଆମେ ମାଛ ଫ୍ରାଏ ପାଇଁ ତେଲ ଦେବା। ନିୟର ଆବାଉଟ୍ 4 ଟେବୁଲ୍ ସ୍ପୁନ୍ ଆପଣ ତେଲ ଦେବେ, ମାଛଟା ଭଲସେ ଫ୍ରାଏ ହେବ। ତ ଆପଣ ସୋରିଷ ତେଲ ହିଁ ଦେବେ। ମାଛ ଯେତେବେଳେ କୌଣସି ବି ମାଛ ତରକାରୀ ବନେଇବେ, ଆପଣ ସୋରିଷ ତେଲରେ ବନେଇଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ତ ସୋରିଷ ତେଲ ଯେତେବେଳେ ପକାଇବେ, ଫାର୍ଷ୍ଟ ଟିକେ ତାକୁ ଭଲସେ ହିଟ୍ ହେବାକୁ ଦେବେ, ତା'ର ଯେଉଁ ର ସ୍ମେଲଟା ଯେମିତି ପଳେଇବ, ତାପରେ ଆମେ ମାଛ ପକାଇବା। ଏଠି ତେଲ ମୋର ତାତିଗଲାଣି। ତ ଏବେ ଆମେ ମାଛ ପକାଇବା। କେୟାରଫୁଲି ମାଛକୁ ପକାଇବେ। ତାକୁ ଏବେ ଜମା ଓଲଟେଇବେନି, ତାକୁ ଯେତେବେଳେ ଗୋଟେ ସାଇଡ଼୍ ଭଲ ଭାବରେ ହେଇଯିବ ତାପରେ ଓଲଟେଇବେ। ଏବେ ଆମେ ମାଛଟାକୁ ଓଲଟେଇବା। ପ୍ରାୟ ଗୋଟେ ସାଇଡ଼୍ ହେଇ ଆସିଲାଣି। ଆର ସାଇଡ଼୍କୁ ବି ଆମେ ଭଲ ଭାବରେ ଭାଜି ନେବା ଆଉ ମୁଣ୍ଡ ପୋର୍ସନଟାକୁ ଟିକେ ଭଲ ଭାବରେ ଯେମିତି ତେଲରେ ବୁଡ଼ୁଥିବ, ଭଲ ଭାବରେ ଭାଜିଦେବା। ମାଛଟି ଆମର ଏବେ ସବୁଆଡ଼ୁ ପ୍ରାୟ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ସେଇ ପ୍ୟାନ୍ରେ ଏବେ ତରକାରୀଟି ବନେଇବା। ମୋର ପ୍ରାୟତଃ ତେଲ ଅଛି। ଯଦି ଆପଣଙ୍କର ମାଛ ଭାଜିଲା ପରେ ତେଲ ନଥିବ, ତେବେ ଆପଣ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଦେବେ। ତ ଆମେ ଏଠି ପଞ୍ଚ ଫୁଟଣ 1 ଟି ସ୍ପୁନ୍ ପକାଇଛି। ଫୁଟଣ ଫୁଟିଗଲେ ଭଲସେ ଆମେ ଆଳୁ ପକାଇବା। ମୁଁ ଏଠି ଦୁଇଟା ଆଳୁକୁ ଭଲ ଭାବରେ ଧୋଇ ନେଇ ଲମ୍ବା ଲମ୍ବା କରି କାଟି ନେଇଛି। ଆପଣ ଚାହିଁଲେ ପକାଇବେ, ଯଦି ଆପଣଙ୍କର ଆଳୁ ଦରକାର ନାହିଁ ଦେନ୍ ଆପଣ ନ ପକାଇ ପାରିବେ। ଆଳୁଟି ଏବେ ପକାଇଦେବା। ଦେଖିପାରୁଥିବେ, ଆଳୁଟି ଏଠି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଗୋଟେ ଟମାଟୋ ବାଟିଥିଲି, ପ୍ଲସ୍ ଏଠି ମୁଁ ଗୋଟେ ଛୋଟ ଟମାଟୋକୁ ସ୍ଲାଇସ୍ କରିକି କାଟିକି ଦେଉଛି। ଆକ୍ଚୁଆଲି ଆର ଲୁକ୍ସ ବହୁତ ଭଲ ଆସିଥାଏ ତରକାରୀରେ। ତ ତାକୁ ବି ପକେଇକି ଆମେ ଭାଜିଦେବା। Half teaspoon red chilli powder, half teaspoon ହଳଦୀ ପାଉଡ଼ର ଆଉ ତରକାରୀରେ ଯେତିକି ଲାଗିବ ଲୁଣ, ସ୍ୱାଦ ଅନୁସାରେ ଆମେ ଲୁଣ ଦେଇକି ଭଲ ଭାବରେ ସିମ୍ କରିକି ଟିକେ, କାହିଁକିନା ଗୁଣ୍ଡ ମସଲା ଆମେ ପକେଇଛେ, ତ ସିମ୍ କରିକି ଭାଜି ନେବା। ଯେହେତୁ ଆମେ ଗୁଣ୍ଡ ମସଲା ପକେଇଛେ, ତ ଗୁଣ୍ଡ ମସଲାଟା ଜଳିଯିବାର ବହୁତ ଚାନ୍ସେସ୍ ଥାଏ। ତ ଗ୍ୟାସଟିକୁ ସିମ୍ କରିକି ଟିକେ ଭଲ ଭାବରେ ମସଲା ଗୁଡ଼ାକୁ ମିଶାଇ ଦେବେ, ତ ତରକାରୀର କଲର୍ଟା ବହୁତ ଭଲ ଆସିଥାଏ।
ବହୁତ ଭଲ ଭାବରେ ମସଲା ଗୁଡ଼ାକ ସବୁ ମିଶିଗଲାଣି। ଆମେ ଏବେ ଯେଉଁ ପେଷ୍ଟଟି ବନେଇଥିଲେ, ସେ ପେଷ୍ଟଟିକୁ ଦେବା। ପେଷ୍ଟଟି ଦେଇସାରିଲା ପରେ ତାକୁ ଗୋଟେ ମିନିଟ୍ ଖଣ୍ଡେ ପର୍ଯ୍ୟନ୍ତ ଆମେ ଟିକେ ଘାଣ୍ଟି ନେବା। ବେଶୀ ଘାଣ୍ଟିବେନି, ଯେହେତୁ ସୋରିଷ ଦିଆହେଇଛି, ତ ସୋରିଷଟାକୁ ବେଶୀ କଷିଲେ ତ ପିତା ଆମର ଲାଗିବ। ତେଣୁକରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଦେଖିପାରୁଥିବେ, ଏବେ ଗୋଟେ ମିନିଟ୍ ପାଖାପାଖି ହେଇଗଲାଣି, ମସଲାଟି ବହୁତ ଭଲ ଭାବରେ କଷି ହେଇଗଲାଣି। ତ ଆମେ ଏବେ ପାଣି ଦେବା। ଆମେ ଯେଉଁ ଗ୍ରାଇଣ୍ଡରରେ ବାଟିଥିଲେ, ତ ସେଇ ବାଟଣର ପାଣିଟା ମୁଁ ରଖିଥିଲି, ତାକୁ ଏବେ ମିଶାଇ ଦେବା। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ଯଦି ଆପଣ କମ୍ ଗ୍ରେଭି ରଖିବେ, ତେବେ କମ୍ ପାଣି ଦେବେ। ଯଦି ଆପଣ ଟିକେ ବେଶୀ ଗ୍ରେଭି ଆପଣଙ୍କୁ ଦରକାର, ତ ଆପଣ ସେଇ ଅନୁସାରେ ପାଣି ଦେବେ। ତରକାରୀଟା ଏଠି ଫୁଟିଲାଣି, ତ ଆମେ ଏବେ ତାକୁ ଘୋଡ଼େଇ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତରକାରୀର ଯେଉଁ ମସଲାଟା ଟିକେ ସିଝିବାକୁ ଛାଡ଼ିବା, ପ୍ଲସ୍ ଆଳୁ ବି ସିଝିବ। ତ ସିମ୍ କରି ଗ୍ୟାସ୍ ଫ୍ଲେମ୍କୁ ସିମ୍ କରିଦେଇକି ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା, ଆଳୁଟା ସିଝିଯାଉ। ଏବେ 10 ମିନିଟ୍ ଉପରେ ହେଇଗଲାଣି। ଏବେ ଆମେ ଚେକ୍ କରି ନେବା ଆଳୁ ଗୁଡ଼ାକ ଭଲ ଭାବରେ ସିଝିଲାଣି କି ନାହିଁ। ଆପଣ ଏମିତି ଖଡ଼ିକାରେ ଆଣିକି ସାଇଡ଼କୁ ଆଳୁକୁ ଆଣିକି ଦାବିବେ। ଯଦି ଭଲ ଭାବରେ ଦାବି ହେଇଗଲା, ଦେନ୍ ଆମର ଆଳୁ ଏଠି ସିଝିଗଲାଣି। ଦେଖିପାରୁଥିବେ, ଆଳୁ କେଡ଼େ ସୁନ୍ଦର ସିଝି ଯାଇଛି। ତ ଆମେ ତରକାରୀ ପ୍ରାୟତଃ ରେଡ଼ି ହେଇଗଲାଣି। ଆମର ମସଲାଟା ବି ବହୁତ ଭଲ ଭାବରେ ସିଝି ଯାଇଛି। ଆମେ ଏବେ ମାଛ ସବୁ ପକାଇଦେବା। ଗ୍ୟାସ୍କୁ ହାଇ କରିକି ମାଛ ପକାଇବେ। ମାଛ ଗୁଡ଼ାକ ବେଶୀ ସମୟ ଫୁଟେଇବେନି, ନହେଲେ ଯେଉଁ ମାଛ ଗୁଡ଼ାକ ଭାଙ୍ଗି ଯାଇପାରେ। ତ ଆପଣ ହାଇରେ ହିଁ ତାକୁ ବର୍ତ୍ତମାନ ଫୁଟେଇବେ। ମୁଁ ଏଠି ଗୋଟେ ଖଣ୍ଡ ଆମ୍ବୁଲ ଦେଇଛି। ଆମ୍ବୁଲର ଫ୍ଲେଭରଟା ବହୁତ ଭଲ ଆସିଥାଏ। ଆଉ ମୁଁ ଲାଷ୍ଟକୁ ଏଇଥିପାଇଁ ଦେଉଛି ଯେ କାହିଁକିନା ମୁଁ ଟମାଟୋ ଗୋଟେ ବାଟିଛି, ପ୍ଲସ୍ କାଟିକି ଦେଇଛି, ତ ଆମ୍ବୁଲ ଦେଲେ ବେଶୀ ଖଟା ହେଇଯିବ। ଜଷ୍ଟ ଲାଷ୍ଟକୁ ଦେଇଛି ଯେ ଜଷ୍ଟ ଫ୍ଲେଭର ଆସିବା ପାଇଁ ମୁଁ ଆମ୍ବୁଲ ଦେଇଛି। ଆଉ କଞ୍ଚା ଲଙ୍କାକୁ ମୁଁ ଚିରା ଲଗେଇକି ଏଠି 3ଟା କଞ୍ଚା ଲଙ୍କା ପକାଉଛି। ଆର ବି ଫ୍ଲେଭର, କଞ୍ଚା ଲଙ୍କାର ବି ଫ୍ଲେଭର ଲାଷ୍ଟକୁ ଦେଲେ ବହୁତ ଭଲ ଆସିଥାଏ। ଆପଣ ଯଦି ବେଶୀ ରାଗ ଖାଉନଥିବେ, ତ ଆପଣ ରାଗକୁ ବାଲାନ୍ସ କରିକି ଦେବେ, କାହିଁକିନା ରାଗ ବାଟଣରେ ବି ବାଟିଥିଲି, ତ କଞ୍ଚା ଲଙ୍କା ମୁଁ ଲାଷ୍ଟକୁ ଦେଇଛି। ତ ଆପଣ ଯଦି ଖାଲି କଞ୍ଚା ଲଙ୍କାର ଫ୍ଲେଭର ଆଣିବାକୁ ଚାହୁଁଥିବେ, ତେବେ ଆଉ ବାଟଣରେ ଶୁଖିଲା ରାଗ ବାଟିବେନି। ତ ବର୍ତ୍ତମାନ ଆମେ ୟାକୁ ହାଇରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଏଠି 2ରୁ 3 ମିନିଟ୍ ମାଛ ପକାଇକି ଫୁଟିବାର ହେଇଗଲାଣି। ଏଠି ଆମ ତରକାରୀଟି ପୁରାପୁରି ରେଡ଼ି ହେଇଗଲାଣି। ଆପଣ ଦେଖିପାରୁଥିବେ, ତରକାରୀର କଲର୍ ବହୁତ ସୁନ୍ଦର ହିଁ ଦେଖାହେଉଛି। ତ ଆମେ ବର୍ତ୍ତମାନ ମୁଁ କିଛି କଟା ଧନିଆ ପତ୍ର ଦେଇକି ତରକାରୀଟିକୁ ବନ୍ଦ କରିନେବା। ବେଶୀ ସମୟ ମାଛକୁ ଫୁଟେଇବେନି, ମାଛ ପୋହଳା ମାଛ ଭାଙ୍ଗିଯିବ ନହେଲେ। ତ ବର୍ତ୍ତମାନ ତରକାରୀଟିକୁ ଆମେ ବନ୍ଦ କରିଦେବା। ଆମ ପୋହଳା ମାଛ ତରକାରୀ ରେଡ଼ି ହେଇଗଲା। ଆମର ଏଠି ବନିକି ରେଡ଼ି ହେଇଗଲା ଗୋଟା ପୋହଳା ମାଛର ବେସର। ତ ଆପଣ ନିଶ୍ଚିନ୍ତ ମୋ ଷ୍ଟାଇଲରେ ଥରେ ପୋହଳା ମାଛ ତରକାରୀ ବନେଇକି ଦେଖିବେ। ଆପଣ ଢାବା କ'ଣ, ରେଷ୍ଟୁରାଣ୍ଟ କ'ଣ, ସବୁର ଖାଇବା ଆପଣ ଭୁଲିଯିବେ। ବହୁତ ହି ଟେଷ୍ଟି ଏଇଟା ବନିଥାଏ। ଆଉ ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଲା, ତେବେ ମୋର ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଭଲ ନ ଲାଗିଲା, ତେବେ ଡିସଲାଇକ୍ ବି କରିପାରିବେ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ଆପଣ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ରେସିପିଟିକୁ ସେୟାର କରିବେ। ଯଦି ଆପଣ ଆଜି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତ ମୋର ଏମିତି ସ୍ୱାଦିଷ୍ଟ ସ୍ୱାଦିଷ୍ଟ ରେସିପିର, ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ନମସ୍କାର, ଜୟ ଜଗନ୍ନାଥ।